ଦେଖିବାକୁ ଅନ୍ୟ ମନ୍ଦିର ପରି ଏତେ ଭବ୍ୟ ମନ୍ଦିର ନୁହେଁ, କିନ୍ତୁ ଏଠାରେ ଲୋକଙ୍କ ଆସ୍ଥା ଅନେକ, ଯେଉଁଥିପାଇଁ ବଲାଙ୍ଗୀର ଜିଲ୍ଲା ତଥା ଆଖପାଖ ଜିଲ୍ଲାର ଅନେକ ଲୋକ ନିଜ ସମସ୍ୟା ନେଇ ଏଠାରେ ପହଞ୍ଚି ଯାଉଛନ୍ତି। ଏହି ଦେବୀପୀଠରେ ରହୁଥିବା ମୁରଲୀ ବାବାଙ୍କ ବାକ୍ୟ ଉପରେ ଭକ୍ତଙ୍କ ଅନେକ ଭରସା। କୁହାଯାଏ, ବାବାଙ୍କ ଆଶୀର୍ବାଦ ଅନେକଙ୍କ ଜୀବନରେ ଖୁସି ଭରି ଦେଇଛି।
ଜଳୁଛି ଦୀପାଳି, ଲାଗିଛି ଦୀପ। ଗୋଟିଏ କି ଦୁଇଟି ନୁହେଁ, 108 ଦୀପ ପ୍ରଜ୍ୱଳନ ହେଉଛି ଦିନ ରାତି 24 ଘଣ୍ଟା। ଚାଲିଛି ମାଙ୍କ ଆରାଧନା। ବଲାଙ୍ଗୀର ଲୋଇସିଂହା ସ୍ଥିତ ଏହି ଶକ୍ତିପୀଠକୁ ଯିଏ ଯେଉଁ ମନସ୍କାମନା ନେଇ ଆସିଛି, ତାହା ପୂରଣ ହୋଇଛି। ସେଥିପାଇଁ ତ ସବୁବେଳେ ଏଠି ଲାଗିଛି ଭକ୍ତଙ୍କ ଗହଳି। ନବରାତ୍ରରେ ଏଠାରେ ହୋମଯଜ୍ଞର ଆୟୋଜନ ହୁଏ। ବେଦମନ୍ତ୍ରରେ ପ୍ରକମ୍ପିତ ହୁଏ ସାରା ପରିବେଶ। ଭକ୍ତଙ୍କ ପାଇଁ 9 ଦିନ ପ୍ରସାଦ ସେବନର ବ୍ୟବସ୍ଥା ଥାଏ। ସବୁ ଏତେ ସୁରୁଖୁରୁରେ ହୁଏ, ନ ଦେଖିଲେ ବିଶ୍ୱାସ କରିହେବ ନାହିଁ।
ଯେତେବେଳେ ମୋ ଶାଶୁ ଘରେ କିଛି ପ୍ରୋବ୍ଲେମ୍ ହେଲା, ମୁଁ ଆସି ମାଆଙ୍କ ଶରଣ ପଶିଲି। ସେତେବେଳେ ମୋତେ ବାବା ଯାହା କହିଲେ, ସେ ତ ବାବା ନୁହନ୍ତି, ମୋ ବାପା ମା ମୋ ଗୁରୁ ସବୁ। ସେ ଯାହା କହିଲେ ତାହାର ମାଆଙ୍କ ଅନୁମତିରେ ମୁଁ ସବୁ କରିଛି। ମୋର ପୁଅଟେ ହିଁ ମଧ୍ୟ ଖରାପ ହେଇଯାଇଥିଲା। ସେ ମାଆର କରୁଣାରୁ ଏବଂ ବାବାଙ୍କ ଆଶୀର୍ବାଦରୁ ମୋ ପୁଅକୁ ମଧ୍ୟ ପାଇଛି।
ଏସବୁ ଆୟୋଜନ ପଛରେ ରହିଛି ଜଣେ ବ୍ୟକ୍ତିଙ୍କ ପ୍ରଚେଷ୍ଟା, ମୁରଲୀ ବାବା। ଭକ୍ତଙ୍କ ବିଶ୍ୱାସ, ମୁରଲୀ ବାବାଙ୍କ ପାଖରେ ରହିଛି କିଛି ଚମତ୍କାରୀ ଶକ୍ତି। ତାଙ୍କ ଦୟାରୁ ସବୁ ରିଷ୍ଟ ଖଣ୍ଡନ ହୁଏ, ନ ହେଉଥିବା କାମ ହୋଇଯାଏ। ଆଉ ତାଙ୍କ ଆଶୀର୍ବାଦରୁ ମଣିଷ ଜୀବନରେ ସୁଖ ସମୃଦ୍ଧି ଆସେ, ହସ ଖୁସିରେ ସଂସାର ପୂରି ଉଠେ। ଏଠାକୁ ଆସୁଥିବା ଏଭଳି ଅନେକ ଲୋକ ଆପଣଙ୍କୁ ମିଳିଯିବେ, ଯେଉଁମାନେ ମୁରଲୀ ବାବାଙ୍କ ଗୁଣଗାନ କରି କରି ଥକନ୍ତି ନାହିଁ। ଏପରିକି ତାଙ୍କ ବିଷୟରେ କହିବା ବେଳେ ଭାବବିହ୍ୱଳ ହୋଇପଡ଼ନ୍ତି।
ଆମେ ପୁରା ବହୁତ, ମୁଁ କୋମା ଷ୍ଟେଜ୍ରେ ପୁରା ଥିଲି। ତାପରେ ଯେତେବେଳେ ମୋର ବାପା ସୁର ପାଇଲେ, ଆମେ ବହୁତ ଦିନକେ ବର୍ଷ ପୁରା ବର୍ଷ ବର୍ଷ ଧରିକି ପୁରା ଆସିଲୁ। ତାପରେ ମାଆଙ୍କର ଆଶୀର୍ବାଦ ବୋଧେ ମୋର ବାପା ଯେତେବେଳେ କହିଲେ, ମୁଁ ଯେତେ ଜାଣା ହେଲେ ବି ମହାରାଜ ଯେତେବେଳେ ମୁଇଁ ନାଇଁ ଯଦି କହିବେ, ମୁଁ ଅଲଗା ଠାନ୍କେ ନେମି। ହେଲେ କୌଣସି ହାଲତରେ ମୁଇଁ ଯିଏ କହିଲେ, ଜଣେ ଯେନ୍କେ କହିଲେ ବି ମୁଇଁ କୌଣସି ହାଲତରେ କେନ୍କେ ନିନେ। ଯେନ୍ ଦିନ ଯେ ମୋର୍ ବାପାଙ୍କର ବହୁତ ଇନ ତାଙ୍କର ଏଇଟା ଥିଲା, ଆଶା ଥିଲା, ଭରସା ଥିଲା। ତାପରେ ମୋର୍ ବାପା ଯେତେବେଳେ କହିଲେ, ଠିକ୍ ଅଛି, ମୁଇଁ ଇନକେ ମୋର୍ ଛଡ଼ା ମୁଇଁ କେନ୍ସିନିକେ ନିନେ ବୋଇଲେ ମୋର୍ ବାପା। ତାପରେ ବାପା ତେରୁ ବିଶ୍ୱାସ କଲେ, ତେରୁ ମହାରାଜଙ୍କୁ ଆଣିଲେ। ତେରୁ ଆଜ୍ଞା କହିଲେ କି ଠିକ୍ ଅଛି, ଆପଣଙ୍କର ମୋର୍ ଉପରେ ବିଶ୍ୱାସ ଥାଉ, ମାଆଙ୍କର ଉପରେ ବିଶ୍ୱାସ ଥାଉ, ଆଉ ଆପଣଙ୍କର ଛୁଆ କିଛି ନୁହେଁ ବୋଲି ହେନ୍ତା ହେଲେ ମୋର ବାପା ବହୁତ ତାକୁ ଖୁସି ହେଲେ।
ମୋର୍ ଜୀବନରେ ବହୁତ କଷ୍ଟ ମୁଇଁ ଇଏ କରିଛେଁ, ମାନେ ଲେବର୍ ଠାନୁ ଭଳିଆ କାମ କରିକିରି, ବହୁତ ପରିଶ୍ରମ କରିକିରି ମାଆଙ୍କର ପାଖ୍କେ ଯେତେବେଳେ ଆସିକିରି ମୁଇଁ ମାଆଙ୍କର ଶରଣାଗତ ହେଇଛେଁ। ମୁଇଁ ଆଜି ମୋର୍ ଜୀବନରେ ଦୁଇ ଦୁଇ ଥର ପଲିଟିକ୍ସରେ ବିଜୟ ଲାଭ କରିଛେଁ। ସେଇଟା ସବୁ ମାଆଙ୍କର ଆଶୀର୍ବାଦ।
ଏସବୁ ପ୍ରଶଂସାକୁ କିନ୍ତୁ କେବେ ଗ୍ରହଣ କରିନାହାନ୍ତି ମୁରଲୀ ବାବା। ସେ କୁହନ୍ତି, ସବୁ ଦେବୀଙ୍କ କୃପାରୁ ହେଉଛି, ସେ ଖାଲି ମାଧ୍ୟମ ମାତ୍ର। ଲୋକଙ୍କ ଦୁଃଖ ମାଆକୁ ଜଣାନ୍ତି, ଆଉ ସବୁକିଛି ଦେବୀଙ୍କ ଆଶୀର୍ବାଦର ଫଳ। ଆଜି ଏ ସ୍ଥାନରେ ଯାହା ହୋଇଛି, ତାହା କେବଳ ମୁରଲୀ ବାବାଙ୍କ ପ୍ରୟାସର ଫଳ। ଦେଖିବାକୁ ସେତେ ଭବ୍ୟ ମନ୍ଦିର ହୋଇନପାରେ, ହେଲେ ଏଠି ଭକ୍ତଙ୍କ ଆସ୍ଥା ଅନେକ। କାହିଁ କେଉଁ ଦୂରରୁ ଭକ୍ତ ଏଠାକୁ ଛୁଟି ଆସନ୍ତି ନିଜ ଦୁଃଖ ଜଣାଇବାକୁ, ଆଉ ମୁରଲୀ ବାବା ସେମାନଙ୍କ କଷ୍ଟ ଲାଘବ ପାଇଁ ଯଥାସମ୍ଭବ ଚେଷ୍ଟା କରନ୍ତି।
ବାରବାର ତିନିଟା ବାବୁ ଖରାପ ହେଇଗଲେ। ମୋର୍ ଝିକେ ବମେଇ ତକ୍ ନେଇଥିଲୁ, ବରପାଲି ନ ଦେଖାଲୁ, ତାଲଗାଁ ନେଇଥିଲୁ, ନଙ୍ଗଲକଣ୍ଟା ନେଇଥିଲୁ, କାହିଁ ନେ ଠରିଲେ ବେଲେ ବାବା ନିକେ ଆସିଲୁ, ମା ଶାରଳା ନିକେ ଆସିଲୁ।
ହୁଏତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କିଏ ଏହି ମୁରଲୀ ବାବା? କ'ଣ ବାସ୍ତବରେ ସେ ଅଲୌକିକ ଶକ୍ତିର ଅଧିକାରୀ, ନା ଅନ୍ୟ ବାବାଙ୍କ ପରି ସେ ମଧ୍ୟ ସରଳ ଭକ୍ତଙ୍କୁ ଭୁଆଁ ବୁଲାଉଛନ୍ତି? ସତରେ ସେ କ'ଣ ଦୈବୀ ଶକ୍ତିର ଅଧିକାରୀ? ତାଙ୍କ କଥାରେ କ'ଣ ମଣିଷର ଦୁଃଖ ଲାଘବ ହେଉଛି ଆଉ ଜୀବନରେ ଆନନ୍ଦ ଭରିଯାଉଛି?
ଏ କଥାର ଖୋଳତାଡ଼ ହେବା ଆବଶ୍ୟକତା ବି ରହିଛି।
କିଏ ଏହି ମୁରଲୀ ବାବା, ଯାହାର ଚର୍ଚ୍ଚା ବଲାଙ୍ଗୀର ଜିଲ୍ଲା ଆଉ ଆଖପାଖ ଜିଲ୍ଲାରେ ଖୁବ୍ ହେଉଛି, ଯାହାର ଚରଣରେ ନେତା, ମନ୍ତ୍ରୀ, ଧନିକ ଶ୍ରେଣୀ ଲୋକେ ମୁଣ୍ଡିଆ ମାରନ୍ତି? କ'ଣ ସତରେ ସେ ଏତେ ଶକ୍ତିର ଅଧିକାରୀ? ତାଙ୍କ ତୁଣ୍ଡରୁ ବାହାରୁଥିବା ଶବ୍ଦ ସତରେ କ'ଣ ମଣିଷ ଜୀବନର ଦଶା ଦିଶା ବଦଳାଇ ଦେଉଛି? ଏଭଳି ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ଆମେ ପହଞ୍ଚି ଯାଇଥିଲୁ ବଲାଙ୍ଗୀର ଜିଲ୍ଲା ଲୋଇସିଂହାରେ। ଆଉ ଯାହା ଦେଖିବାକୁ ପାଇଲୁ ତାହା ଆପଣଙ୍କୁ ବି ଦେଖାଇବୁ।
ଶାରଳା ପୀଠର ମାହାତ୍ମ୍ୟ ହେଲା, ଯେଉଁ ଉଦ୍ଦେଶ୍ୟ ନେଇକରି କରାହେଇଛି ମାଆଙ୍କର ଚରଣାରବିନ୍ଦରେ, ସେଟା ଗୋଟେ ଜନହିତକର ସେବାରେ, ଗୋଟେ ସମାଜ ସେବାରେ। ମାନେ ଦୁଃଖୀ ଦରିଦ୍ର ହେଲା କି ଯାର ମା ବାପା ନଥିବେ କି କୌଣସି ପ୍ରକାର ବିପଦରେ ଯେ ପଡ଼ିଥିବା, ତାକୁ ଉଦ୍ଧାର କରବାର୍ ଲାଗି ଏଇଟା କରାହେଇଛି। ଶାରଳା ପୀଠ ତା ନିର୍ଦ୍ଦେଶରେ କରାହେଇଛି, ଦେବୀଙ୍କର ନିର୍ଦ୍ଦେଶରେ କରାହେଇଛି।
ମୁଁ ଆକ୍ଚୁଆଲି ଘରେ ଆମର ଟିକେ ମିସ୍ଅଣ୍ଡରଷ୍ଟାଣ୍ଡ ହେଇଗଲା, ଆଉ ତାପରେ ମୁଁ ଘର ଛାଡ଼ିକି ପଳେଇ ଆସିଲି 2005ରୁ। ସେଇଟା ବି ମୁଁ ଏପଟ ସେପଟ ହେଲି, ଆଉ ଆଜ୍ଞାକୁ ମାନେ ପରାମର୍ଶ ନେଇକିରି ଦିନ ବାର ଠିକ୍ କରିକିରି ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିଲି। ତାପରେ ପଳେଇ ଆସିଲା ପରେ ଆମର ବହୁତ ଅସୁବିଧା ଥିଲା। ଆଉ ଅସୁବିଧା ପରେ ପରେ ଧୀରେ ଧୀରେ ଏଠି ମୁଁ ଶରଣ ପଶିଲି। ଶରଣ ପଶିଲା ପରେ ତାପରେ ଆମର ଟିକେ ଟିକେ ଉନ୍ନତି ହେଇ ବସିଲା। ଆଜ୍ଞା ଯାହା କହିଲେ ତା ମାନେ ତାଙ୍କର କଥା ମାନିକିରି ମୁଁ ସେଇ କାମ ଗୁଡ଼ା କରେ। ମାନେ ପୂଜା ପାଠ ମୁଁ ମାନେ ବିଶ୍ୱାସ ନଥିଲା କି କରୁ ବି ନଥିଲି। ତାଙ୍କ ହିସାବରେ ମୁଁ ପୂଜା ପାଠ କରିକିରି ଯାହା ହିସାବରେ କଲି, ଲାଷ୍ଟକି ଆମ ଘରେ ମାନେ ଝିଅଟି ଥିଲା, ଝିଅ ପରେ ଆଉ ହେଉନଥିଲା, ମାନେ ଝିଅ ହେଲା ପରେ ଆମ ପୁଅଟେ ବି ପାଇଲୁ।
ଦେବୀ ପୀଠରେ ଆଖି ଝଲସି ଯିବା ଭଳି ସେଭଳି କିଛି ଜିନିଷ ନଥିଲା, ନା ମନ୍ଦିର ବି ସେଭଳି ଥିଲା। ଭିତରକୁ ଯିବାବେଳେ ସିଧା ଛିଡ଼ା ହୋଇ ଯାଇପାରିବେ ନାହିଁ, ନଇଁ ନଇଁ ଭିତରକୁ ଯିବାକୁ ହୁଏ। ଆଉ ଭିତରେ ପହଞ୍ଚିଲେ ଏକ ଛୋଟ ଅଗଣା, ଯେଉଁଠି ମୁରଲୀ ବାବା ଲୋକଙ୍କ ରିଷ୍ଟ ଖଣ୍ଡନ ପାଇଁ ହୋମଯଜ୍ଞ କରନ୍ତି। ସମସ୍ତେ ଏହି ଯଜ୍ଞସ୍ଥଳକୁ ଘେରି ରହିଥିଲେ ଏହି ଆଶା ନେଇ ଯେ ବାବାଙ୍କ ମନ୍ତ୍ର ଉଚ୍ଚାରଣରେ ସବୁ ସମସ୍ୟା ଚାଲିଯିବ ଆଉ ଜୀବନ ଯନ୍ତ୍ରଣାରୁ ମୁକ୍ତି ମିଳିବ। ପ୍ରତିଦିନ ଏହିପରି ପୂଜାପାଠ ହୁଏ। ଭକ୍ତ ନିଜ ଘରୁ ଯାହା ପୂଜା ସାମଗ୍ରୀ ଆଣିଥାଏ, ସେଥିରେ ବାବା ପୂଜାର ଆୟୋଜନ କରି ତା ଦୁଃଖ ଲାଘବ ପାଇଁ ଦେବୀଙ୍କୁ ପ୍ରାର୍ଥନା କରନ୍ତି।
ପହିଲା ଆସିଛି, ଏଇଟା 2 ନମ୍ବର ପୂଜା ସାମାନ ଧରିକିରି ମୁଁ ଆସିଛି। ବାବା କହିଲେ କି ଯେ ଠିକ୍ ହେଇଯିବ, ଆରୁ ଘରେ ରହିବାର ନାହିଁ, ସେ ଛୁଆଟା ଇଆଡ଼େ ସିଆଡ଼େ ପଳେଇ ଯାଉଛି। ମୋ ପୁଅ ପାଇଁ।
ରୋଲଟେ କରୁଛି ଷ୍ଟେଜ ଉପରେ, ସେ ଯଦି ଗୋଟେ ଭିଲିଆନସିପ୍ର ରୋଲଟେ କରୁଛେ, ଅଡ଼ିଏନ୍ସ ଯଦି ତାକେ ଚପଲ ନେଇ ମାରି ଦେଉଥିଲେ ତା ଭିଲିଆନସିପ୍ର କୌଣସି ତ ସତ୍ୟତା ଜାଣୁ ଯେ ବାବା ଦୀକ୍ଷାର କାଣା। ଆକ୍ଚୁଆଲି ମୁଁ କୌଣସି ଦୀକ୍ଷା ନେଇନି, ଡାଇରେକ୍ଟ ଶକ୍ତିର ଉପାସକ। ମୋତେ ପୂଜା କଲି, ବିହା ନେଇ କରି ବାହା ହେଲି ନାଇଁ ବୋଲିକରି ସମସ୍ତେ ମୋତେ ବାବା କହୁଛନ୍, କିନ୍ତୁ ମୁଁ ଜଣେ ମାତୃଭକ୍ତ, ମା ପ୍ରତି ମୋର ମମତା ଅଛି। ଯେନ୍ ମା ମୋତେ ଛାଡ଼ି ଚାଲିଗଲା, ସେ ମା ପ୍ରତି ମୋର ମମତା ଅଛି, ସେ ପୂଜା ହିଁ କରମି ଆର୍ ତାର ନିର୍ଦ୍ଦେଶରେ ମୁଁ ଚାଲିଛେ।
ମୁରଲୀ ବାବାଙ୍କ ଉପରକୁ ଅନେକ ଅଙ୍ଗୁଳି ଉଠିଛି, ହେଲେ ସେ କେବେ ଏହାର ଜବାବ ଦେଇନାହାନ୍ତି। ନିଜ କାମ କରିବାରେ ବିଶ୍ୱାସ ରଖନ୍ତି। ମୁରଲୀ ବାବାଙ୍କ ଜୀବନଯାତ୍ରା ଖୁବ୍ ରୋମାଞ୍ଚକର। ଭଲ ପାଠ ପଢୁଥିଲେ, ହେଲେ ପାରିବାରିକ କନ୍ଦଳ ତାଙ୍କ ଶୈଶବ ଛଡ଼ାଇ ନେଲା। ପିଲାଦିନ ଦୁଃଖ ଯନ୍ତ୍ରଣାରେ କାଟିବାକୁ ବାଧ୍ୟ ହେଲେ ମୁରଲୀ ବାବା। ଆଉ ସେଇଠୁ ଆରମ୍ଭ ହେଲା ନିଜେ ବଞ୍ଚିବା ଆଉ ଅନ୍ୟକୁ ବଞ୍ଚାଇବାର ପ୍ରୟାସ। ବେଦ, ପୁରାଣ, ଉପନିଷଦ ଉପରେ ଗଭୀର ଅଧ୍ୟୟନ କଲେ ମୁରଲୀ ବାବା। ନିଜେ ଜ୍ଞାନ ଆହରଣ କଲେ ଆଉ ଅନ୍ୟମାନଙ୍କୁ ଜ୍ଞାନ ବାଣ୍ଟିଲେ। ଆଖପାଖରୁ ଛୋଟ ଛୋଟ ପିଲାଙ୍କୁ ଆଣି ସେମାନଙ୍କୁ ବେଦ ଉପନିଷଦ ଶିକ୍ଷା ଦେଲେ। କେବଳ ଏତିକିରେ ଅଟକିଲେ ନାହିଁ ମୁରଲୀ ବାବା। ଯେଉଁ ଗରିବ ପରିବାର ନିଜ ଝିଅର ବିବାହ କରିପାରୁନଥିଲେ, ତାର ଦାୟିତ୍ୱ ନେଲେ ମୁରଲୀ ବାବା। ଭକ୍ତଙ୍କଠାରୁ ମିଳୁଥିବା ଦାନ ଅର୍ଥକୁ ଖର୍ଚ୍ଚ କରି ସେମାନଙ୍କ ସଂସାର ସଜାଡ଼ିଲେ। ଏତେ ପରେ ବି ତାଙ୍କ ପ୍ରତି ହେଉଥିବା ଆକ୍ଷେପକୁ ମୁଣ୍ଡପାତି ସହି ନେଉଛନ୍ତି ମୁରଲୀ ବାବା। ଆଉ କହୁଛନ୍ତି ସେ ଏହାର ଉତ୍ତର ଦେବେ ନାହିଁ, ସମୟ ବଡ଼ ବଳବାନ, ସେ ହିଁ ଏହାର ଉତ୍ତର ଦେବ।
ଯେତେବେଳେ ଗୋଟେ ବିବାହରେ ବହୁତ ଖର୍ଚ୍ଚା ହୁଏ, ତେଣୁ ସେ ଖର୍ଚ୍ଚାକୁ ଦେଖିକି ସେମାନେ ଭାବୁଥିବେ ବାବା ପାଖରେ ବହୁତ ଟଙ୍କା ଥିବ, ବହୁତ ମାନେ କମାଣି ଥିବ, ଲାଖପତି ଥିବ, କ୍ରୋଡ଼ପତି ଥିବ, କିନ୍ତୁ ସେନ୍ତା ନୁହେଁ। ସବୁ ବିଶ୍ୱାସରେ ଆସି ସାରା ଓଡ଼ିଶାରେ ଏତେ ପରିଚିତ ଲୋକ ଅଛନ୍ତି, ଏତେ ସଦ୍ଭାବନା ଲୋକ ଅଛନ୍ତି, ଏତେ ଭଦ୍ର ଲୋକମାନେ ବି ଅଛନ୍ତି, ଯେମାନଙ୍କୁ ଜାଣା କହିଦେଲେ ନାଇଁ ଗୋଟେ ଗରିବ ଝିଅ ପ୍ରତି ଏନ୍ତା ଚାଲିଛି, ଏମାନଙ୍କୁ କନ୍ୟାଦାନ କରବାର ଅଛି, ଆପଣ କିଛି ଗୋଟେ ଦଉନ୍, ତ ସେମାନେ ଶୁଣନ୍ତି। ସେମାନେ ଯେହେତୁ ମୋର କ୍ୟାରେକ୍ଟର ବାବଦରେ ଜାଣିଛନ୍, ତ ସେମାନେ ନାଇଁ ବାବା ଗୋଟେ ସଠିକ ଲୋକ ଆଉ ନିଶ୍ଚିତ ଭାବରେ ସେ ପରୋପକାର କାମ ଆମେ ଛୋଟବେଲୁ ମାନେ ତାଙ୍କର ବଚପନରୁ ଦେଖିତେ ଆସିଛୁ ଆର୍ ସେ କାମରେ ସାହାଯ୍ୟ କରମୁ। ତେଣୁ ଟେଣ୍ଟ ବାଲାକେ କହୁଁ କି ଆପଣ ଗଜରେ ବାଲାକେ କହୁଁ କି ଯାହାକେ ବି କହୁନ୍, ସେମାନେ ସମସ୍ତେ ସାହାଯ୍ୟ କରସନ୍ ଆର୍ ସେମାନେ ଲୁକାୟିତ ଭାବରେ ତାଙ୍କ ନାଁକେ ରଖସନ୍, ଯାହାଫଳରେ ପବ୍ଲିକରେ ସେଟା ହେସି ବାବା କିଣିକିରି ଆଣିଛନ୍ ଆର୍ ବହୁତ ବହୁତ ସାମାନ ଦଉଛନ୍, କିନ୍ତୁ ସେମାନଙ୍କ ନାଁ ଆଜି ପର୍ଯ୍ୟନ୍ତ ପରିପ୍ରକାଶ କରାଯାଇଯାଏ। ସମସ୍ତେ ତ ସାହାଯ୍ୟ କରସନ୍ ଗରିବ ବୋଲିକରି ଆର୍ ସମସ୍ତଙ୍କୁ ନେଇକରି ଏକା ଝିଅ ବଟା ମାନେ କନ୍ୟାଦାନ କରାସି। ମୁଁ ଏକଲା ନେଇ ଦିଏ, ମୋର ପାଖେ ତ କିଛି ନାହିଁ, ମୁଁ ଦେମି କାଣା କି।
ବାବା ଆମର ଭାଇ ବି, ବାବା ଆମର ଶିକ୍ଷକ, ବାବା ଆମର ଗୁରୁ ବି। ମୁଁ ତ ଛୋଟବେଳେ ଭଲସେ ପଢ଼ାପଢ଼ି କରୁନଥିଲି ଆଉ ମୋର ପାଠପଢ଼ାରେ ବହୁତ ମାନେ ଛାଡ଼ ମାନେ ଡିସକଣ୍ଟିନ୍ୟୁ ହୋଇଯାଇଥିଲା। ଆଉ ବାବା ହିଁ ମୋତେ ପାଠଶାଠ ପଢ଼ାଇଲେ ଆଉ ବାବାଙ୍କ ବଳରେ ହିଁ ମୁଁ ପାଠଶାଠ ପଢ଼ିକି ଆଜି ବର୍ତ୍ତମାନ ମୁଁ ପାରାମିଲିଟାରୀ ଫୋର୍ସରେ ଅଛି। 2014ରେ ଜଏନିଂ କଲି। ଦିଲ୍ଲୀରେ ମୁଁ ଥିଲି 3 ବର୍ଷ ହେଲା। ଏବେ ରାଜସ୍ଥାନରେ ମୋର ପୋଷ୍ଟିଂ ଅଛି। ଆଉ ବାବା ଯଦି ନଥିତେ, ସେ ମୁଁ ଆଜି ପାଠ ବି ପଢ଼ି ନ ପାରିଥାନ୍ତେ। ଆଉ ମୁଁ ଏତେ ବଡ଼ ଆଜି ଯେଉଁ ଗୋଟେ ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ପାରାମିଲିଟାରୀ ଫୋର୍ସରେ ଗୋଟେ ସୈନିକ ଭାବରେ ଅଛି, ଅର୍ଦ୍ଧସୈନିକ ଭାବରେ ଅଛି, ସେଠି ମୁଁ ଆଜି ହୋଇନଥାନ୍ତି।